ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ହାତ ଏବଂ ପାଦରେ କଳା ସୂତା ପିନ୍ଧୁଛନ୍ତି କି ଆପଣ? ତାହେଲେ ମନେ ରଖନ୍ତୁ, ମାଡ଼ି ଆସିବ ବିପଦ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର କିଛି ଷ୍ଟୁଡ଼ିଓର ଟେକ୍ନିକାଲ ଇସ୍ୟୁ ପାଇଁ ଆମେ ଆପଣଙ୍କୁ ଭିଡ଼ିଓ ଆଣିପାରୁନୁ ବା ଫେସ୍ ଦେଖେଇ କହିପାରୁନୁ, ସେଥିପାଇଁ ଆମେ ଦୁଃଖିତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଯୁବତୀ ହୁଅନ୍ତୁ ବା ଯୁବକମାନେ ପାଦ କିମ୍ବା ହାତରେ କଳା ଫିତା ବାନ୍ଧୁଛନ୍ତି। ଆପଣମାନେ ଜାଣିଛନ୍ତି କି କଳା ସୂତା ବାନ୍ଧିବା ଦ୍ୱାରା କ'ଣ କ୍ଷତି ଘଟିପାରେ? ଏହା ସହିତ ଯଦି ଏହି ଚାରୋଟି ରାଶିର ଲୋକମାନେ ହାତ ଏବଂ ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ। ଅନେକ ପ୍ରକାରର ସମସ୍ୟା ଜୀବନକୁ ପ୍ରଭାବିତ କରିଥାଏ। ବିଶେଷଜ୍ଞମାନଙ୍କ ପରାମର୍ଶ ଦିଅନ୍ତି ଯେ ସେହି ସମୟରେ ଗୋଡ଼ କିମ୍ବା ବାହୁରେ କଳା ସୂତା ବାନ୍ଧିବା ଭଲ। କେତେକ ସେହି ଅନୁସାରେ ପିନ୍ଧନ୍ତି। ମୁଖ୍ୟତଃ କଳାକୁ ନ୍ୟାୟର ଦେବତା ଶନିଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ସେଥିପାଇଁ କିଛି ଲୋକ କଳା ସୂତା ବାନ୍ଧନ୍ତି ଏବଂ ଦେଖିବା କେଉଁ ରାଶି ଲୋକ ସେମାନଙ୍କ ହାତରେ କିମ୍ବା ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ, କାରଣ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବିଷୟରେ ଯଦି ଆମେ କହିବା, ମଙ୍ଗଳ ଏହି ରାଶିର ଶାସକ ହୋଇଥିବାରୁ ମେଷ ରାଶିଙ୍କ ଜୀବନରେ ଅନ୍ଧକାର ଆସିବ। କଳା ଶନି ରାହୁଙ୍କ ସହିତ ଜଡ଼ିତ। ସେହି ସମୟରେ ମଙ୍ଗଳ ଏବଂ ରାହୁଙ୍କ ମଙ୍ଗଳ ସହିତ ସମ୍ପର୍କ ଆଦୌ ଭଲ ନୁହେଁ ଏବଂ ଫଳସ୍ୱରୂପ କଳା ସୂତା କୌଣସି ପ୍ରକାରରେ ପିନ୍ଧିବା ଉଚିତ ନୁହେଁ। ସାରା ଜୀବନ ବିଭିନ୍ନ ସମସ୍ୟା ଭରି ରହିବ ଯଦି ମେଷ ରାଶି ବ୍ୟକ୍ତି ବିଶେଷମାନେ ପାଦରେ କିମ୍ବା ହାତରେ କଳା ସୂତା ବାନ୍ଧୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର ଯଦି ଆମେ କହିବା ଚତୁର୍ଥ ରାଶି, ସିଏ ହେଉଛି କର୍କଟ ରାଶି। କର୍କଟ ରାଶି ଯଦି ଆମେ କହିବା, ଏହି ରାଶିର ଶାସକ ହେଉଛନ୍ତି କିଏ ନା ଚନ୍ଦ୍ର। ଚନ୍ଦ୍ର ହୋଇଥିବାରୁ କର୍କଟ ରାଶିର ବ୍ୟକ୍ତିମାନେ ସେମାନଙ୍କ ହାତ କିମ୍ବା ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ। ଶନି ଏବଂ ରାହୁ ମାନସିକ ସମସ୍ୟା ସୃଷ୍ଟି କରିଥାଏ, କାରଣ କଳା ରଙ୍ଗ ପିନ୍ଧିବା ଏହି ରାଶି ଲୋକଙ୍କ ଜୀବନରେ ଏକ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି, ଯାହାକୁ ଆମେ ସିଂହ ରାଶି ବୋଲି କହୁ। ସେଇ ସିଂହ ରାଶିର ସ୍ୱାମୀ ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ ବା ରବି ନାରାୟଣ ବା ସୂର୍ଯ୍ୟ ଭଗବାନ। ଶନି ହେଉଛନ୍ତି ସୂର୍ଯ୍ୟ, ଯଦି ଆମେ କହିବା ସୂର୍ଯ୍ୟ ହେଉଛନ୍ତି ଶନିଦେବଙ୍କର ପିତା ଏବଂ ସୂର୍ଯ୍ୟ ହେଉଛନ୍ତି ପିତାଙ୍କର ରୂପ। ତେଣୁ ଯଦି ଆପଣ ଏହି କଳା ସୂତାକୁ କୌଣସି ପରାମର୍ଶ ବିନା ହାତରେ ପିନ୍ଧନ୍ତି, ତେବେ ଏହା ବିପର୍ଯ୍ୟସ୍ତ ହେବ। ତେଣୁ ସିଂହ ରାଶି ସେମାନଙ୍କ ହାତ ଏବଂ ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ, କାରଣ ଏହା ଆତ୍ମବିଶ୍ୱାସକୁ ହ୍ରାସ କରିଥାଏ ଏବଂ ଦେଶବାସୀଙ୍କୁ ଦୁର୍ବଳ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା, ଯଦି କହିବା ରାଶିଚକ୍ର, ରାଶିଚକ୍ରର ଅଷ୍ଟମ ରାଶି ହେଉଛି କ'ଣ ନା ବିଛା ରାଶି। ସେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ଯଦି ଆମେ କହିବା, ବିଛା ହାତ କିମ୍ବା ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ, କାରଣ ଆପଣ ପ୍ରଥମରୁ ଆମେ କହିଛୁ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ସେଇଭଳି ସ୍ଥିତିରେ ଯଦି ଦେଖିବା, ବିଛା ରାଶିର ଅଧିପତି ବା ଶାସକ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଏବଂ ରାହୁଙ୍କର ମଙ୍ଗଳ ସହିତ ଭଲ ସମ୍ପର୍କ ନାହିଁ।
ତେଣୁ ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ କଳା ପୋଷାକ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ ବା ପାଦରେ ହାତରେ କଳା ସୂତା ବାନ୍ଧିବା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। କାରଣ ମଙ୍ଗଳ ହେଉଛନ୍ତି ରାହୁଙ୍କର, ଯଦି କହିବା ମଙ୍ଗଳଙ୍କର ରାହୁଙ୍କର ସମ୍ପର୍କ ଭଲ ନୁହଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଥିବେ କଳା ସୂତା କେଉଁ ରାଶିର ଲୋକମାନେ ହାତରେ କିମ୍ବା ପାଦରେ ବାନ୍ଧିବା ଉଚିତ ବା କେଉଁ ରାଶିର ଲୋକମାନେ କଳା ସୂତା ହାତରେ ପାଦରେ ବାନ୍ଧିବା ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।